ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ ବେଲମଳା ଆଦିବାସୀ ସାହିରେ ଅପପୁଷ୍ଟିର ଶିକାର ହୋଇଥିବା ଗୀତା ସାମଲଙ୍କୁ ପରିବାରକୁ ମିଳିବ ସରକାରୀ ସହାୟତା। ଏନେଇ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ସହିତ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହିତ ଆଲୋଚନା କରିଛନ୍ତି ବିଡିଓ। ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ଗୀତା ସାମୁଲୁ ବାପ ଘରେ ରହୁଛନ୍ତି। ଅର୍ଥାଭାବ ଯୋଗୁଁ ତାଙ୍କ 5 ଜଣ ଛୁଆ କେବଳ ଭାତ ଏବଂ ଲୁଣ ଖାଉଛନ୍ତି। ପୁଷ୍ଟିକର ଖାଦ୍ୟ ଅଭାବ ଯୋଗୁଁ ତାଙ୍କ 2 ଜଣ ଶିଶୁଙ୍କ ପେଟ ଫୁଲି ବଡ଼ ହେବା ସହିତ ପଞ୍ଜରା ହାଡ଼ ଦେଖାଯାଉଛି, ଗୋଡ଼ ସରୁ ହେବାକୁ ଲାଗିଛି। ପୂର୍ବରୁ ଯାଜପୁର ଜିଲ୍ଲା ନଗଡ଼ାରେ ଅପପୁଷ୍ଟି ଖବର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ପାଟି ମୁଣ୍ଡ ନାଗିବନି, ପଳେଇ ଆସିନି ଆଉ।
ତାପରେ?
ଆଉ ଏଇ ବାପ ଘରେ ରହିଛି। ଆଉ ଏଇ ଖାଇବା ପିଇବା ପାଉନାହିଁ ବୋଲି ଏଇ ତଳା ଏଇ ଟାଇଚୁନ୍ କରିଛନ୍ତି, ସେଇଟା ଜଗୁଛନ୍ତି। ଆଉ ସାହାଯ୍ୟ ମାଗୁଛି, ଆଉ ସରକାର ପାଇଲେ ଛୁଆଙ୍କୁ ଚଳନ୍ତା।
ଆଉ ଏଇ ତ ପଇସା ପତ୍ର ଟିକେ ସର୍ଟ, ଆଉ କ'ଣ କରିବା, ଏ ଲୁଣ ଲଗେଇକି ଖାଉଛୁ। ଚାହୁଁଛୁ ସରକାର ତରଫରୁ ଯଦି ମିଳିବ, ସେଇଟା ଚାହୁଁଛୁ। ଆଉ
ତା ଯେଉଁ ଅବସ୍ଥା ହେଲାଣି, ତା ଛୁଆ ଆଉ ଚଳିବାକୁ ଏ ନାହିଁ ରାଜି। ଆଉ ସିଏ ତଳା ଫଳା ଜଗୁଛନ୍ତି ତା ପିଲା, ଆଉ ଲୁଣ ଲଗେଇ ଭାତ ଖାଉଛନ୍ତି। ଆମର ଦରକାର ସରକାର ସୁବିଧା, ସିଏ ଦେଲେ ଆମକୁ ସାହାଯ୍ୟ କନେ ଆମେ ଛୁଆକୁ ମେଡ଼ିକାଲରେ ଦେଖେଇବୁ।
ଚାହୁଁଛି ସରକାର ତରଫରୁ ଏମାନଙ୍କୁ ଟିକେ ସୁବିଧା ଦିଆଯାଉ, ୟାଙ୍କର ସ୍ୱାସ୍ଥ୍ୟକୁ ଟିକେ ପରୀକ୍ଷା କରାଯାଉ। ସରକାର ସବୁ ସୁବିଧା ଥାଇକି ବି ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଏଇଟା ବହୁତ ଦୁଃଖ ଲାଗୁଛି ମୋତେ।
ବର୍ତ୍ତମାନ ଆମେ ସମସ୍ତେ ଉଦ୍ୟମ କରୁଛୁ, ଏ ପିଲା ଯେଉଁ ଅପପୁଷ୍ଟି ହେଇଛି ତାର କେମିତି କ'ଣ ଟ୍ରିଟମେଣ୍ଟ ହେବ, ନିରାକରଣ ହେବ, ସେ ବ୍ୟବସ୍ଥା ତୁରନ୍ତ ଆମେ କରୁଛୁ।